Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି କାରକ। ପ୍ରଥମେ ଆମେ ଥିଓରି ପଢ଼ିବା, ତାପରେ MCQ କରିବ। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ତରଫରୁ ଶିକ୍ଷକଙ୍କୁ ନିଜ ହାତରେ ମାନଚିତ୍ର ଓ ଅର୍ଥ ପ୍ରଦାନ କଲେ। ଉପର ବାକ୍ୟରେ ପ୍ରଦାନ କଲେ ହେଉଛି କ୍ରିୟାପଦ। ହେଲା, ପ୍ରଦାନ କଲେକୁ ଆମେ କ୍ରିୟାପଦ କହିଲୁ। କାମ କରୁଛନ୍ତି, ପ୍ରଦାନ କରୁଛନ୍ତି ମାନେ କ୍ରିୟା କରୁଛନ୍ତି। ଏହି କ୍ରିୟାପଦ ସହିତ ବାକ୍ୟରେ ଥିବା ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ଅଛି ଜାଣିବା ପାଇଁ କ୍ରିୟା ପୂର୍ବରେ ପ୍ରଶ୍ନବାଚକ ସର୍ବନାମ ଲଗାଇ ଉତ୍ତର ଆସିବ। ଯଥା, କିଏ ପ୍ରଦାନ କଲେ ନା ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। କ'ଣ ପ୍ରଦାନ କଲେ? ମାନପତ୍ର ପ୍ରଦାନ କଲେ। କାହିଁରେ ବା କିପରି ପ୍ରଦାନ କଲେ? ନିଜ ହାତରେ ପ୍ରଦାନ କଲେ। କାହାକୁ ପ୍ରଦାନ କଲେ ନା ଶିକ୍ଷକମାନଙ୍କୁ ପ୍ରଦାନ କଲେ। କାହା ପକ୍ଷରୁ ପ୍ରଦାନ କଲେ ନା ଓଡ଼ିଶା ସରକାରଙ୍କ ତରଫରୁ ପ୍ରଦାନ କଲେ। କେଉଁଠାରେ ପ୍ରଦାନ କଲେ ନା ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କଲେ। କେବେ ପ୍ରଦାନ କଲେ ନା ସ୍ୱାଧୀନତା ଦିବସରେ ପ୍ରଦାନ କଲେ। ତାହେଲେ ଏହି ଆଲୋଚନାରୁ ଜଣାଗଲା ଯେ ପ୍ରଦାନ କଲେ କ୍ରିୟାପଦ ସହିତ ମୁଖ୍ୟମନ୍ତ୍ରୀ, ମାନପତ୍ର, ନିଜ ହାତରେ, ଶିକ୍ଷକମାନଙ୍କୁ, ଓଡ଼ିଶା ସରକାରଙ୍କ ପକ୍ଷରୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ ପଦମାନଙ୍କର ପ୍ରତ୍ୟେକ ସମ୍ବନ୍ଧ ରହିଛି। ଆମର ସବୁବେଳେ ଗୋଟେ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ସବୁ ପଦର ପ୍ରତ୍ୟେକ ଭାବରେ ସମ୍ବନ୍ଧ ରହିଛି, ହେଲା ବା ରହିଥାଏ। ଏଣୁ ଏଗୁଡ଼ିକୁ କାରକ କୁହାଯାଏ। ହେଲା, ତ କାରକର ଡେଫିନେସନ୍ କ'ଣ ହେବ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। ଏ ଡେଫିନେସନ୍ ମନେ ରଖିବେ, ଏକ୍ଜାମରେ ଆସେ ତାର ଡେଫିନେସନ୍। ମାନେ ଏମିତି ଥିବ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? ତାକୁ କାରକ କୁହାଯାଏ। ହେଲା, ତ ଦେଖିବା କାରକ ଆମର କେତେ ଭାଗରେ ବିଭକ୍ତ ନା କର୍ତ୍ତା, କର୍ମ, କରଣ, ସମ୍ପାଦନ, ଅପାଦାନ ଓ ଅଧିକରଣ। ହେଲା, 1, 2, 3, 4, 5, 6, 6 ପ୍ରକାରର କାରକ। କେତେ ପ୍ରକାରର ମଧ୍ୟ ଏକ୍ଜାମରେ ଆସେ। ତ ଦେଖିବା କର୍ତ୍ତା କାରକ। ଛାତ୍ର ବ୍ୟାକରଣ ପଢ଼ୁଛି। ଏଠି ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ପ୍ରଥମ ବାକ୍ୟରେ ପଢ଼ିବା କ୍ରିୟା ଛାତ୍ର ସମ୍ପାଦନ କରୁଛି। ହେଲା, ପ୍ରଥମ ବାକ୍ୟରେ ଆମର କାମ କିଏ କରୁଛି? ଛାତ୍ର। ଛାତ୍ର ପଢ଼ୁଛି। କିନ୍ତୁ ଆମର ଦ୍ୱିତୀୟ ବାକ୍ୟରେ ପଢ଼ାଇବା କ୍ରିୟା କିଏ କରୁଛି? ଶିକ୍ଷକ ସମ୍ପାଦନ କରୁଛି। ଦ୍ୱିତୀୟ ବାକ୍ୟରେ ବି ଛାତ୍ର ଆମର ପଢ଼ୁଛି, କିନ୍ତୁ ତାକୁ କିଏ ପଢ଼ାଉଛି? ଶିକ୍ଷକ ପଢ଼ାଉଛି। ପ୍ରଥମ ବାକ୍ୟରେ ଛାତ୍ର ନିଜେ ପାଠ ପଢ଼ୁଛି, କିନ୍ତୁ ଦ୍ୱିତୀୟ ବାକ୍ୟରେ ସେ ପଢ଼ୁଛି, କିନ୍ତୁ ତାକୁ ଶିକ୍ଷକ ପଢ଼ାଉଛନ୍ତି। ତେଣୁକରି ଯେଉଁ କ୍ରିୟା ସମ୍ପାଦନ ବା ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତାକାରକ କୁହାଯାଏ। ହେଲା, ଯିଏ କ୍ରିୟା ସମ୍ପାଦନ କରେ ବା ଯିଏ କାମ କରେ ତାକୁ କର୍ତ୍ତା କହିବା। ପ୍ରଥମ ବାକ୍ୟରେ ଆମର ଛାତ୍ର, ଉପର ଉଦାହରଣରେ ଛାତ୍ର ଓ ଶିକ୍ଷକ ଆମର କର୍ତ୍ତାକାରକ ହେବ। ପ୍ରଥମ ବାକ୍ୟରେ ଛାତ୍ର କର୍ତ୍ତା ହେଇଯିବ, ଦ୍ୱିତୀୟ ବାକ୍ୟରେ ଶିକ୍ଷକ କର୍ତ୍ତା ହେଇଯିବ। ହେଲା, କ୍ରିୟା ପୂର୍ବରୁ କିଏ, କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ତ୍ତାକାରକ। ହେଲା, ଆମେ କ୍ରିୟା ପୂର୍ବରୁ ଯଦି କିଏ ଆଉ କ'ଣ ବୋଲି ପ୍ରଶ୍ନ କରିବା ତାହେଲେ ପାଇଯିବା କର୍ତ୍ତାକାରକ। ଯଥା, ଶିକ୍ଷକ ଆସୁଛନ୍ତି। ପ୍ରଶ୍ନ, କିଏ ଆସୁଛନ୍ତି?
ଉତ୍ତର, ଶିକ୍ଷକ ଆସୁଛନ୍ତି। ସେଭଳି ଫୁଲ ଫୁଟିଛି, ପ୍ରଶ୍ନ କରିବା କ'ଣ ଫୁଟିଛି ନା ଉତ୍ତର ପାଇବା ଫୁଲ ଫୁଟିଛି। ତ ଶିକ୍ଷକ, ଫୁଲ ବାକ୍ୟ ଦୁଇଟିରେ କର୍ତ୍ତାକାରକ। ତାପରେ ପୁଣି କର୍ତ୍ତାକାରକକୁ ଆମର ଦୁଇ ଭାଗରେ ବିଭକ୍ତ, ମୁଖ୍ୟ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କ'ଣ ନା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କୁହନ୍ତି। ହେଲା, ଯିଏ ନିଜେ କାର୍ଯ୍ୟ ସମ୍ପାଦନ କରେ, ସେଠି ଯେମିତି ଛାତ୍ର ପଢ଼ୁଥିଲା, ସେ ହେଉଛି ମୁଖ୍ୟ କର୍ତ୍ତା। ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ନିଜେ ଗୀତ ଗାଉଛି। ସେପରି ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏଠାରେ ଗାୟତ୍ରୀ ନିଜେ ଗୀତ ଗାଇବା ଓ ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ଏହାକୁ ମୁଖ୍ୟ କର୍ତ୍ତା। ସେମାନେ ନିଜ କାମ ନିଜେ କରୁଛନ୍ତି, ସେମାନଙ୍କୁ ମୁଖ୍ୟ କର୍ତ୍ତା କହିବା। ପ୍ରଯୋଜ୍ୟ କର୍ତ୍ତା କ'ଣ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜ୍ୟ କର୍ତ୍ତା କୁହାଯାଏ ବା ହେତୁକର୍ତ୍ତା ମଧ୍ୟ ତାହାକୁ କୁହାଯାଏ। ହେଲା, ଯଥା ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଆମର ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖାଇଲେ। ଆମର ଶିକ୍ଷକ କାହା ଦ୍ୱାରା ମୂର୍ତ୍ତି ଗଢ଼ାଇଲେ? ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ସେ ନିଜେ ଗଢ଼ାଉଛନ୍ତି କି ନା, ଛାତ୍ର ଦ୍ୱାରା ଗଢ଼ାଉଛନ୍ତି। ତେଣୁକରି ଏହାକୁ କହିବା ପ୍ରଯୋଜ୍ୟ କର୍ତ୍ତା। ହେଲା, ମନେ ରଖିବେ, ଆମର ଦେଇଥିବ ଏକ୍ଜାମରେ ଏମିତି ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ, ଏହା କେଉଁ କର୍ତ୍ତା? ସେଇଠି ଅପସନ୍ରେ ଦେଇଥିବ ଆମର ମୁଖ୍ୟ କର୍ତ୍ତା, ପ୍ରଯୋଜ୍ୟ କର୍ତ୍ତା, ପ୍ରୟୋଜକ କର୍ତ୍ତା। ଆପଣମାନେ ମନେ ରଖିଥିଲେ କରିପାରିବେ। ତାପରେ ଦେଖିବା ଉପର ବାକ୍ୟ ଦ୍ୱୟରେ ଗଢ଼ିବା, ମାନେ ଉପର ବାକ୍ୟ ଦ୍ୱୟରେ ଗଢ଼ିବା କାର୍ଯ୍ୟ ଶିକ୍ଷକ ନ କରି ଛାତ୍ର ଦ୍ୱାରା ବା ହଁ ଶିକ୍ଷା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ୱାରା ସମ୍ପାଦନ କରାଉଥିବାରୁ ତେଣୁ ଶିକ୍ଷକ ଆଉ ପରଶୁରାମ ପ୍ରଯୋଜ୍ୟ କର୍ତ୍ତା। ଓକେ, ତାପରେ ପ୍ରୟୋଗ ପ୍ରଯୋଜ ଆମର ପ୍ରୟୋଜ୍ୟ କର୍ତ୍ତା। ହେଲା, ପ୍ରୟୋଜ୍ୟ କର୍ତ୍ତା ତିନିରେ ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ପ୍ରୟୋଜ୍ୟ କର୍ତ୍ତା। ଯଥା ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ରାମାୟଣ ଶୁଣାଇଲେ। ହେଲା, ଆମର ବାଲ୍ମୀକି କାହାକୁ ରାମାୟଣ ଶୁଣାଇଲେ ନା ରାମଚନ୍ଦ୍ରକୁ। କାହା ଦ୍ୱାରା ନା ଲବକୁଶଙ୍କ ଦ୍ୱାରା। ସେହିପରି ମା ପୁଅକୁ ଭାତ ଖୁଆଇଲେ। ମା କାହାକୁ ଭାତ ଖୁଆଇଲେ? ପୁଅକୁ ଭାତ ଖୁଆଇଲେ। ଏଠାରେ ଆମର ଲବକୁଶ ଦ୍ୱାରା ପୁଅକୁ ପଦ ଦୁଇଟି ପ୍ରଯୋଜ୍ୟ କର୍ତ୍ତା। ହେଲା, ଏମାନଙ୍କୁ ଆମେ ପ୍ରଯୋଜ୍ୟ କର୍ତ୍ତା କହିବା। ପ୍ରଯୋଜ୍ୟ କର୍ତ୍ତାରେ ଦ୍ୱିତୀୟା ବା ତୃତୀୟା ବିଭକ୍ତି ହୋଇଥାଏ। ହେଲା, ତାପରେ ଦେଖିବା ଐହ୍ୟକର୍ତ୍ତା। ଐହ୍ୟକର୍ତ୍ତା ପୁରା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଐହ୍ୟ ବା ଅଦୃଶ୍ୟ ଭାବରେ ଥାଏ। ହେଲା, ଆଦେଶ ସୂଚକ ବାକ୍ୟରେ ଆମର ବେଳେବେଳେ କର୍ତ୍ତା କ'ଣ ଥାଏ? ଐହ୍ୟ ବା ଅଦୃଶ୍ୟ ଥାଏ। ଯଥା ସତ୍ୟ କହ, ଧର୍ମ ଆଚରଣ କର, ସେଠାକୁ ଯାଅ, ସବୁଦିନ ପରିଶ୍ରମ କର। ଏହିସବୁ ବାକ୍ୟରେ ଦ୍ୱିତୀୟ ପରଶୁ ଆମର ଦ୍ୱିତୀୟ ପୁରୁଷର କର୍ତ୍ତା ତୁମେ ଐହ୍ୟ ରହିଛି। ହେଲା, ଏଠି ତୁମେଟା ଆମର ଐହ୍ୟ ରହିଛି। ଯଥା ଆମର କୁହାଯାଉଛି ସତ୍ୟ କହ, ଧର୍ମ ଆଚରଣ କର, ମାନେ ମୁଁ କହୁଛି ଜଣକୁ ସତ୍ୟ କହ, ଏମିତି କହିବା କଥା ଆମେ ତୁମେ ସତ୍ୟ କହ, ତୁମେ ସଦାସର୍ବଦା କ'ଣ ଧର୍ମ ଆଚରଣ କର କହିବା କଥା। ତୁମେ ସେଠାକୁ ଯାଅ, ତୁମେ ସବୁଦିନ ପରିଶ୍ରମ କର। ତ ଏଠି ତୁମେଟା ଲେଖା ହେଇନି, ସେଟା ଐହ୍ୟ ହେଇକି ଅଛି, ହେଲେ ବି ଆମର ବୁଝଉଛି ବାକ୍ୟଟା ନା ନାଇଁ? ତ ତୁମେଟା ଆମର ଲୁଚିକି ଅଛି, ତେଣୁକରି ଏହାକୁ କହିବା ଐହ୍ୟ କର୍ତ୍ତା। ହେଲା, ଯେଉଁଠି କର୍ତ୍ତାଟା ଆମର ଲୁଚିକି ଥାଏ। କର୍ତ୍ତା ହୋଇପାରୁଥିବାରୁ ପଦ ବା ପଦପଞ୍ଚ ଆମର ବିଶେଷ୍ୟ, ସର୍ବନାମ, ବିଶେଷଣ ଆଉ କୃଦନ୍ତ ବାକ୍ୟରେ ଗଠିତ। ଯଥା ବିଶେଷ୍ୟ କ'ଣ ନା ଭିକାରୀଟି ଭିକ ମାଗୁଛି, ଶିଶୁଟି ଖେଳୁଛି। ସର୍ବନାମରେ ମୁଁ ପୁରୀ ଯିବି, ସେମାନେ ବିଲକୁ ଯାଉଛନ୍ତି। ବିଶେଷଣରେ ମୂର୍ଖ ସହଜରେ ବୁଝେ ନାହିଁ, ଜ୍ଞାନୀ ସବୁଠି ପୂଜା ପାଏ। କୃଦନ୍ତ ପଦରେ ମରଣ ଜୀବନର ଅନ୍ତିମ ସୋପାନ। ଖଣ୍ଡବାକ୍ୟ ସେ ଧର୍ମରେ ଥିଲେ ବୋଲି ଏତେ ବଡ଼ ବିପଦରୁ ରକ୍ଷା ପାଇଲେ। ବାକ୍ୟାଂଶ ମୁକୁଟମଣ୍ଡିତ ରାଜଶ୍ରୀ ରାଜଶିର ନୁହେଁ ଶାନ୍ତିର ଆସ୍ପଦ। ତାପରେ ଦେଖିବା କର୍ମକାରକ। ହେଲା, କର୍ତ୍ତାକାରକ ସରିଲା, ଏବେ ଦେଖିବା କର୍ମକାରକ। ଖାରବେଳ ମଗଧ ଜୟ କରିଥିଲେ।
ପିତା ଶତ୍ରୁକୁ ଡାକୁଛନ୍ତି। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର ଜୟ କରିବା ହେଉଛି କ୍ରିୟା ସମ୍ପାଦନ କରେ। ହେଲା, କ'ଣ ଖାରବେଳ କ'ଣ କଲେ? ମଗଧ ଜୟ କଲେ। ଜୟ କଲେ ମାନେ କ'ଣ? ଯୁଦ୍ଧ କରିକି ଜୟ କଲେ। ତ ସେ ହେଇଯିବ କ୍ରିୟା ସମ୍ପାଦନ କରୁଛି, କ୍ରିୟା। ତାପରେ ଆମର ଅଭିଳଷିତ ବା ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ମଗଧ। ସେ ଖାରବେଳଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ? ମଗଧକୁ ଜୟ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ମଗଧ। ତ ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦର ଡାକିବା କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ହେଉଛି ପୁତ୍ର। ହେଲା, ଦ୍ୱିତୀୟରେ ଆମର ପିତା ପୁତ୍ରକୁ ଡାକୁଛନ୍ତି। ପିତାର ମୁଖ୍ୟ ଲକ୍ଷ୍ୟ କ'ଣ? ପୁତ୍ରକୁ ଡାକିବା, ପୁତ୍ର ମୁଖ୍ୟ ଲକ୍ଷ୍ୟ। ତ କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା ଆମର କର୍ମକାରକ। ହେଲା, ଆମର କର୍ତ୍ତା କ୍ରିୟା ସମ୍ପାଦନରେ, କର୍ତ୍ତା ଯେଉଁ କ୍ରିୟା ସମ୍ପାଦନ କରୁଛି ସେଠାରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହାକୁ କହିବା କର୍ମକାରକ। ଏଣୁ ବାକ୍ୟ ଦୁଇଟିରେ ମଗଧ ଆଉ ପୁତ୍ର ହେଉଛି କର୍ମକାରକ। ହେଲା, ବାକ୍ୟ ଦୁଇଟିରେ ମଗଧ ଆଉ ପୁତ୍ର ହେଉଛି କର୍ମକାରକ। ତ ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ, ଯଥା ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ। ଏହି ଦୁଇଟି ବାକ୍ୟରେ କର୍ତ୍ତା ଶିଶୁର ଅଭିଳଷିତ ଓ ଅନଭିଳଷିତ କ୍ଷୀର ଉଭୟ ପଦ କର୍ମକାରକ ଅଟେ। ହେଲା, ଏଠି ଆମର କ'ଣ କ୍ଷୀର ହେଉଛି କର୍ମକାରକ। ନେକ୍ସଟ, କର୍ମକାରକକୁ ପୁଣି ଦୁଇ ଭାଗରେ ବିଭକ୍ତ, ଆମର ମୁଖ୍ୟ କର୍ମ ଆଉ ଗୌଣ କର୍ମ। କେତେକ ବାକ୍ୟରେ ଦୁଇଟି କର୍ମ ବ୍ୟବହାର ଦେଖାଯାଏ, ଯଥା ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ହେଲା,
ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି କର୍ମ। ହେଲା, ଶିକ୍ଷକଙ୍କୁ ଆଉ ପ୍ରଶ୍ନ ହେଉଛି ଦୁଇଟି କର୍ମ। ପଚାରୁଛନ୍ତି କ୍ରିୟା ସହିତ ସମ୍ବନ୍ଧିତ। ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଓ ଉପଦେଶ କର୍ମଦ୍ୱୟ ହେଉଛନ୍ତି କ୍ରିୟା ସହିତ ସମ୍ପୃକ୍ତ। ଏଥିମଧ୍ୟରୁ ପଚାରୁଥିବା କ୍ରିୟା ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଣୁ ଏ ଦୁଇଟି ମୁଖ୍ୟ କର୍ମ, ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ହେଉଛି ଗୌଣ କର୍ମ। ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ। ହେଲା, ମା ଶିଶୁକୁ ଦୁଗ୍ଧ ପିଆଉଛନ୍ତି, ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟେରିୟମ୍ ଦେଖାଇଲେ। ଏଠି ଆମର ମା ଶିଶୁକୁ କ'ଣ କରାଉଛନ୍ତି? ଦୁଗ୍ଧ ପିଆଉଛନ୍ତି। ଇଏ ହେଉଛି ଆମର କ'ଣ? ଆମର ମୁଖ୍ୟ କର୍ମ। ଆଉ ଶିକ୍ଷକ ଛାତ୍ରମାନଙ୍କୁ ପ୍ଲାନେଟେରିୟମ୍ ଦେଖାଇଲେ, ଏ ପ୍ଲାନେଟେରିୟମ୍ ଆମର ମୁଖ୍ୟ କର୍ମ। ଦେଖନ୍ତୁ, ଆମର ପ୍ରଦତ୍ତ ଉଦାହରଣରେ ପିଆଉଛନ୍ତି ଆଉ ଦେଖାଉଥିଲେ ପ୍ରେରଣାର୍ଥକ କ୍ରିୟା। ପିଆଉଛନ୍ତି କ୍ରିୟାରେ କର୍ମ ଶିଶୁକୁ ଓ ଦୁଗ୍ଧ ଦେଖାଉଥିଲେ କ୍ରିୟାର କର୍ମ ହେଉଛି ଆମର ଛାତ୍ରମାନଙ୍କୁ ଓ ପ୍ଲାନେଟେରିୟମ୍। ହେଲା, ତ ଉଦାହରଣ ଦୁଇଟିରେ ଆମର ଦୁଗ୍ଧ ଓ ପ୍ଲାନେଟେରିୟମ୍ ମୁଖ୍ୟ କର୍ମ। ହେଲା, ଦୁଗ୍ଧ ଆଉ ପ୍ଲାନେଟେରିୟମ୍ ହେଉଛି ମୁଖ୍ୟ କର୍ମ, ଆଉ ଶିଶୁ ଆଉ ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ। ହେଲା, ମା କାହାକୁ ନା ଶିଶୁକୁ ଦୁଗ୍ଧ ପିଆଇଲେ। ହେଲା, ଶିକ୍ଷକ ପ୍ଲାନେଟେରିୟମ୍ କାହାକୁ ଦେଖେଇଲେ ନା ଛାତ୍ରମାନଙ୍କୁ ଦେଖେଇଲେ। ଯଦି ଆମେ କାହାକୁ ପ୍ରଶ୍ନ କରୁଛୁ ତାହେଲେ ଶିଶୁମାନଙ୍କୁ ଆଉ ଛାତ୍ରମାନଙ୍କୁ। ତ କାହାକୁ ପ୍ରଶ୍ନ କରିବା ଯେଉଁଠି, ସେ ହେଇଯିବ ଆମର ଗୌଣ କର୍ମ। ହେଲା, ଆଉ ଶିଶୁକୁ କ'ଣ ପିଆଇଲେ ନା ଦୁଗ୍ଧ ପିଆଇଲେ। ଛାତ୍ରମାନଙ୍କୁ କ'ଣ ଦେଖାଇଲେ ନା ପ୍ଲାନେଟେରିୟମ୍ ଦେଖାଇଲେ। ତ କ'ଣ ଯଦି କ୍ୱେଶ୍ଚନ୍ କରିଦେବ ତାହେଲେ ସିଏ ହେଇଯିବ ମୁଖ୍ୟ କର୍ମ। ହେଲା, ମନେ ରଖିଥାନ୍ତୁ, କ'ଣ ପ୍ରଶ୍ନ ହେଲେ ମୁଖ୍ୟ କର୍ମ, କାହାକୁ ପ୍ରଶ୍ନ କଲେ ଗୌଣ କର୍ମ। ହେଲା, ନେକ୍ସଟ, ମୁଖ୍ୟ କର୍ମ ଓ ଗୌଣ କର୍ମ। ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମ କର୍ମ ଭିନ୍ନ ଅନ୍ୟ ବାକ୍ୟରେ ବ୍ୟବହୃତ ହୋଇପାରେ ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଏଇଟା ତାର ଡେଫିନେସନ୍ ମନେ ରଖିବେ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ ଅପ୍ରାଣୀବାଚକ ଶବ୍ଦଟି ମୁଖ୍ୟ କର୍ମ ହୋଇଥାଏ ଓ ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ। ବାକ୍ୟରେ କର୍ମ ରୂପ ବ୍ୟବହାର। ଦେଖନ୍ତୁ, ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା। ସେ କେତେବେଳେ ଆସିବେ ମୁଁ କହିବି। ଏସବୁ ଉଦାହରଣ ହେଲା। ତ ଏବେ ଦେଖିବା ତାପରେ କରଣ କାରକ। ସ୍ୱାଗତିକା ତୁଳିରେ ଚିତ୍ର ଆଙ୍କୁଛି। ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ସ୍ୱାଗତିକା କ'ଣ କରୁଛି ନା ତୁଳିରେ ଚିତ୍ର ଆଙ୍କୁଛି। ସୁଦର୍ଶନ ପଟ୍ଟନାୟକ କ'ଣରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରୁଛନ୍ତି ନା ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରୁଛନ୍ତି। ତ ଦେଖିବା କ'ଣ ଦେଇଛି ନା ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ ହେଉଛି ତୁଳି। ଚିତ୍ର ଆଙ୍କିବା ପାଇଁ କାହାର ସାହାଯ୍ୟ ନେଇଛନ୍ତି? ସୁଦର୍ଶନ ତୁଳିର ସାହାଯ୍ୟ ନେଇଛନ୍ତି। ମୂର୍ତ୍ତି ଗଢ଼ିବାରେ ପ୍ରଧାନ ସାଧକ ଭାବେ କାହାର ସାହାଯ୍ୟ ନେଇଛନ୍ତି? ଆମର ବସ୍ତୁ ବା ବାଲି। ବାଲି ନହେଲେ ମୂର୍ତ୍ତି ଗଢ଼ିପାରିବେ କି ନା? ଆଉ ସେଭଳି ତୁଳି ନହେଲେ ଚିତ୍ର କରିପାରିବେନି। ତେଣୁ କ୍ରିୟା ସାଧନରେ ଯେ ପ୍ରଧାନ ସହାୟକକାରୀ ତାହାକୁ କରଣକାରକ କହିବା। ହେଲା, ଗୋଟେ କାମ କରିବା ପାଇଁ ଯିଏ ଆମର ମୁଖ୍ୟ ଦରକାର ତାହାକୁ ଆମେ କରଣକାରକ କହିବା। ହେଲା, ତୁଳିରେ ଆଉ ବାଲି ଦ୍ୱାରା ପଦଦ୍ୱୟ କରଣକାରକ। ତୁଳି ନହେଲେ ବାଲି ମାନେ ଚିତ୍ର ଆଙ୍କି ହେଇପାରିବନି କି ବାଲି ନହେଲେ ଆମର ମୂର୍ତ୍ତି କରାଯାଇପାରିବନି। ତେଣୁକରି ତୁଳି ଆଉ ବାଲି ହେଉଛି ଏଠି ଆମର କରଣକାରକ, ଯିଏ ଆମର କ୍ରିୟାଟାକୁ ବନେଇବା ପାଇଁ ବା ତିଆରି କରିବା ପାଇଁ ସାହାଯ୍ୟ କରେ, ମୁଖ୍ୟ ଭୂମିକା ଗ୍ରହଣ କରେ, ତାକୁ କହିବା କରଣକାରକ। କ୍ରିୟା ସାଧନ ପାଇଁ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ ବୁଝାଉଥିବା ପଦକୁ କରଣକାରକ କହନ୍ତି। ହେଲା, ଡେଫିନେସନ୍ ମନେ ରଖିବେ। ଏଇଟା କରଣକାରକ ଏବେ ଆସିଥିଲା ଆମର ଏଇ ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ଗଲା, ତେଣୁକରି ମନେ ରଖିବେ। ତାପରେ ଦେଖିବା ସମ୍ପ୍ରଦାନ କାରକ କାହାକୁ କୁହାଯାଏ। ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ ଓ ଅର୍ଥ ଦାନ କଲେ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନଙ୍କୁ ଦାନ କରିବା କଥା ସୂଚାଉଛି। କାହାକୁ ଦାନ କଲେ ନା ସୁନାମି ବିପନ୍ନଙ୍କୁ ଦାନ କଲେ। ସେହିପରି କାହାକୁ ଖାଇବାକୁ ଦିଆଗଲା ନା ଭୋକିଲା ଭିକାରୀଙ୍କୁ ଖାଇବାକୁ ଦିଆଗଲା। ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶ ପାଉଛି। ହେଲା, ତ ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ କୁହାଯାଏ। ଆମେ ସୁନାମି ବିପନ୍ନ ଲୋକଙ୍କୁ ଯେତେବେଳେ ଖାଦ୍ୟ ପଦାର୍ଥ ଦାନ ଦେଇଦେଉ, ତାଙ୍କଠାରୁ ଆଉ ଥରେ ଫେରେଇ ଆଣୁ କି ନା? ସେହିପରି ଭୋକିଲା ଭିକାରୀକୁ ଯେତେବେଳେ ଖାଦ୍ୟ ଦେଇଦେଉ, ସେ ଖାଇଦିଏ ନା, ଆମେ କ'ଣ ଦେଇ ଦେଇକି ଆଉ ଥରେ ନେଇ ଆସୁ କି ନା? ତ ଆମେ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଉ ତାହାକୁ ହିଁ କୁହାଯାଏ ସମ୍ପ୍ରଦାନ କାରକ। ହେଲା, କିନ୍ତୁ ଧୋବାକୁ ଲୁଗା ଦିଅ, ରାମ ମୋ ବହିଟି ନେଇଛି, ଏଗୁଡ଼ିକ ଦାନ, କିନ୍ତୁ ଏଗୁଡ଼ିକ ସମ୍ପ୍ରଦାନ ହେବନି। କାରଣ ଧୋବାକୁ ଆମେ ଲୁଗାଟା ଦେଉଛୁ, ସେ କାଚିକି ଆଉ ଥରେ ଫେରେଇ ଦେଉଛି, ଏଇଟା ସମ୍ପ୍ରଦାନ ହେବନି। ରାମ ବହିଟି ମୋତେ ଦେଇଛି, ମୁଁ ପଢ଼ି ସାରିକି ଆଉ ଥରେ ଫେରେଇ ଦେବି। ତ ଯେଉଁଟା ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରୁନାହୁଁ ସେଟା ହେଉଛି ସମ୍ପ୍ରଦାନ ନୁହେଁ। ହେଲା, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଦାନ କରୁଛୁ ତାକୁ ହିଁ ସମ୍ପ୍ରଦାନ କୁହାଯାଏ। ତାପରେ ଦେଖିବା ଅପାଦାନ କାରକ। ନମିତା ନଳକୂଅରୁ ପାଣି ଆଣିଲା। ମହାକାଶ ଯାତ୍ରୀମାନେ ମହାକାଶଯାନରୁ ଅବତରଣ କଲେ। ଛାତରୁ ପାଣି ଗଳୁଛି। ଉପର ବାକ୍ୟରେ ପାଣି ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶଯାନରୁ ଓ ପାଣି ଛାତରୁ ବିଚ୍ଛିନ୍ନ ବା ପୃଥକ ହେବା ସୂଚାଉଛି। ହେଲା, ଆମର ନମିତା ନଳକୂଅରୁ ପାଣି ଆଣିଲା। ନଳକୂଅରୁ ପାଣିଟା କ'ଣ ବିଚ୍ଛିନ୍ନ ହେଇଯାଉଛି, ଅଲଗା ହେଇଯାଉଛି। ନଳକୂଅରୁ ସେ ପାଣିଟା କାଢ଼ିକି ଘରକୁ ନେଇଯାଉଛି। ସେହିପରି ଆମର ମହାଯାତ୍ରୀମାନେ ମହାକାଶଯାନରୁ ଅବତରଣ କଲେ, ମାନେ ମହାକାଶଯାନୀମାନେ ଆମର ମହାକାଶରେ ଥିଲେ, ତ ସେଠୁ ଅବତରଣ ଓହ୍ଲେଇଲେ, ମାନେ ସେଠୁ ସେମାନେ ପୁରାପୁରି ବିଚ୍ଛିନ୍ନ ହେଉଛନ୍ତି। ସେହିପରି ଛାତ ଉପରେ ପାଣି ଥିଲା, ପାଣିଟା ଗଳୁଛି, ମାନେ ତଳେ ପଡ଼ିଯାଉଛି। ତ ଛାତରୁ ପାଣି ପୁରା ବିଚ୍ଛିନ୍ନ ହେଉଛି, ଅଲଗା ହେଉଛି। ତ ବସ୍ତୁ ବା ବ୍ୟକ୍ତି ହେଲା ଯାହାଠାରୁ ପୃଥକ ହେବା ଜଣାଯାଏ ସେଠାରେ ଅପାଦାନ କାରକ। ହେଲା, ଗୋଟେ ବସ୍ତୁ ହଉ କିମ୍ବା ବ୍ୟକ୍ତି ହଉ, ସିଏ ଯଦି ପୃଥକ ହେଇଯାଉଛି ତାହାକୁ ଆମେ ଅପାଦାନ କାରକ କହିବା। ଆରମ୍ଭ। ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କଲି। ହେଲା, ଭିନ୍ନାର୍ଥ ଅର୍ଥରେ ମଧ୍ୟ ଅପାଦାନ କାରକ ହୁଏ। ଯଥା ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କଲି। ମୁଁ କେବେଠାରୁ ଭାଗବତ ପାଠ ଆରମ୍ଭ କଲି
ନା ପହିଲି କାର୍ତ୍ତିକରୁ। ହେଲା, ଆମର ବିଚ୍ଛିନ୍ନ ଅର୍ଥରେ ମଧ୍ୟ ଅପାଦାନ ହୁଏ। ଆଉ କେଉଁ କେଉଁ ଅର୍ଥରେ ହୁଏ ଦେଖନ୍ତୁ। ଆମର ବିରତି ଅର୍ଥରେ, ପାପକର୍ମରୁ ବିରତି ହୁଅ। ସେଭଳି ରକ୍ଷା ଅର୍ଥରେ, ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରନ୍ତି। ସେହିପରି ଉତ୍ପତ୍ତି ଅର୍ଥରେ, ପାଳରୁ ଛତୁ ଫୁଟେ, ଗଙ୍ଗା ହିମାଳୟରୁ ବାହାରିଛି, ପଙ୍କରୁ ପଦ୍ମ ଜନ୍ମ। ଦେଖନ୍ତୁ, ତାପରେ ପରାଜୟ ଅର୍ଥରେ, ଗୁରୁ ଶିଷ୍ୟଙ୍କ ଠାରୁ ପରାଜୟ ଇଚ୍ଛା କରୁଛନ୍ତି। ନିବାରଣ ଅର୍ଥରେ, ବନ୍ଧୁ ବନ୍ଧୁଙ୍କୁ କୁମାର୍ଗରୁ ନିବାରଣ କରେ। ଗୋଟେ ବନ୍ଧୁ ଆଉ ଗୋଟେ ବନ୍ଧୁରୁ ଖରାପ ବାଟକୁ ଯାଉଥିଲେ ତାହାକୁ ଅଟକାଏ। ତାପରେ ଦେଖିବା ଅଧିକରଣ କାରକ। ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ। କେଉଁଠାରେ ବହେ ନା ନଦୀ କୂଳରେ ବହେ। ଏବଂ ଦିଶେ କ୍ରିୟାର ସମୟ ଶୀତ ଋତୁରୁ। କେଉଁଠି କେବେ ଆମର ଆକାଶ ନିର୍ମଳ ଦିଶେ ନା ଶରତ ଋତୁରେ। ସୁତରାଂ ନଦୀ କୂଳରେ ଆଉ ଶରତ ଋତୁରେ ହେଉଛି ଅଧିକରଣ କାରକ। ଏଠି ଆମେ କ'ଣ କ୍ୱେଶ୍ଚନ୍ କରିବା? ନଦୀ କୂଳରେ ଶୀତ ପବନ ବହେ। ଆମର କେବେ ଶୀତ ପବନ ବହେ ନା କେଉଁଠି ଶୀତ ପବନ ବହେ ନା ନଦୀ କୂଳରେ। କେଉଁଠାରେ ଆମର କେବେ ଆମର ଶୀତ ଆସେ ନା ଆକାଶ ଯେତେବେଳେ ଆମର ନିର୍ମଳ ଦେଖାଯାଏ ସେତେବେଳେ ଶୀତ ଆସେ। ତ ଏଠି ଆମର ନଦୀ କୂଳରେ ଆଉ ଶୀତ ଆସେ, ଏଗୁଡ଼ିକ ହେଉଛି ଅଧିକରଣ କାରକ। ତ ତାର ଡେଫିନେସନ୍ କ'ଣ ହେବ? କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କୁହାଯାଏ। ଆମର କ୍ରିୟା ଯେଉଁ ସ୍ଥାନ ବା ସମୟରେ ସାଧିତ ହୁଏ ତାହାକୁ ଆମେ ଅଧିକରଣ କାରକ କହିବା। ହେଲା, ଶୀତ ପବନ ବହିବା ଗୋଟେ କ୍ରିୟା, ତ ସିଏ କେଉଁଠି ଆମର ସାଧିତ ହେଉଛି? କ୍ରିୟାଟା କେଉଁଠି ସାଧିତ ହେଉଛି? ଶୀତ ପବନ କେଉଁଠି ବହୁଛି? ନଦୀ କୂଳରେ। ତ ଆକାଶରେ ନିର୍ମଳ, ଆକାଶ ନିର୍ମଳ ଦିଶିବା କ୍ରିୟା। ତ ଆକାଶ ଆମର କେବେ ନିର୍ମଳ ଦିଶୁଛି? ଶରତ ଋତୁରେ ନା ନାହିଁ? ତ ଏଗୁଡ଼ିକ ଆମକୁ କ'ଣ କହିବା? ଅଧିକରଣ କାରକ। ତ ଅଧିକରଣ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖନ୍ତୁ। ଏକରେ ସ୍ଥାନାଧିକରଣ, ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ ତାହା ସ୍ଥାନାଧିକରଣ। ଯଥା ଆକାଶରେ ଚନ୍ଦ୍ର ଉଦୟ ହେଲା। କେଉଁଠି ଚନ୍ଦ୍ର ଉଦୟ ହେଲା ନା ଆକାଶ। ତ ଆକାଶ ଗୋଟେ ସ୍ଥାନ। ସେପରି ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ଶ୍ରୀମନ୍ଦିର କେଉଁଠି ବିଦ୍ୟମାନ? ପୁରୀରେ। ପୁରୀ ଏକ ସ୍ଥାନର ନାମ, ଆକାଶ ଏକ ସ୍ଥାନର ନାମ। ତେଣୁକରି ଯେଉଁ ଆମର ଯେଉଁ କର୍ମଟା ହେଲା ବା ଆମର ଯେଉଁ କ୍ରିୟାଟା ଆମର ସ୍ଥାନରେ ସୂଚିତ ହୁଏ ହେଲା, ତାହାକୁ ଆମେ କହିବା ସ୍ଥାନାଧିକରଣ କାରକ। ତାପରେ ଦେଖିବା କାଳାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ। ଯେତେବେଳେ ଆମର କ୍ରିୟାଟା ସାଧିତ ହୁଏ ତାହାକୁ ସମୟ ଜଣାଯାଏ। ହେଲା, ଏଇଟା ଯେମିତି ସ୍ଥାନରେ ସାଧିତ ହେଉଥିଲା କ୍ରିୟାଟା, ସେତେବେଳେ ସମୟ ଜଣାଯାଏ, ତାହା କାଳାଧିକରଣ। ଯଥା କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଆମର ବୋଇତ ବନ୍ଦାଣ ଉତ୍ସବ କେବେ ପାଳିତ ହୁଏ ନା କାର୍ତ୍ତିକ ପୂର୍ଣ୍ଣିମାରେ। ଯେବେ କାର୍ତ୍ତିକ ପୂର୍ଣ୍ଣିମା ହୁଏ ସେବେ ଆମର ବୋଇତ ବନ୍ଦାଣ କରାଯାଏ। ତ ଏଠି ଆମର କ'ଣ କାଳକୁ ସୂଚାଇଲା ନା ନାଇଁ? କାର୍ତ୍ତିକ ପୂର୍ଣ୍ଣିମା କାଳ। ଏବେ ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ରାଜଧାନୀ ପୁସ୍ତକ ମେଳା କେବେ ଅନୁଷ୍ଠିତ ହୁଏ ନା ଡିସେମ୍ବର ମାସରେ। ଇଏ ମଧ୍ୟ କାଳକୁ ସୂଚିତ କଲା, ମାନେ ସମୟକୁ ନା ନାଇଁ? ଯେବେ ଆମର କାର୍ତ୍ତିକ ପୂର୍ଣ୍ଣିମା ଆସେ ସେବେ ଆମର ବୋଇତ ବନ୍ଦାଣ ହୁଏ। ଯେବେ ଡିସେମ୍ବର ମାସ ହୁଏ ସେବେ ରାଜଧାନୀରେ ପୁସ୍ତକ ମେଳା ହୁଏ। ତାପରେ ଦେଖିବା ବିଷୟ ଅଧିକରଣ। ତିନିରେ ଆମର ଅଧିକରଣ କାରକ ତିନି ଭାଗରେ ବିଭକ୍ତ। ଯେଉଁ ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ ତାହା ବିଷୟାଧିକରଣ କାରକ କୁହାଯାଏ ତାହାକୁ। ହେଲା, ବିଷୟାଧିକରଣ କାହାକୁ କୁହାଯାଏ? ଯେଉଁ ପଦ ଆମର ପଦରୁ କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ସୂଚନା ମିଳେ, ହେଲା, ତାହାକୁ ଆମେ କହିବା ବିଷୟାଧିକରଣ। ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର। କେଉଁଥିରେ ଗଭୀର ଜ୍ଞାନ ଥିଲା? ଯେତେବେଳେ କେଉଁଥିରେ ଆମେ କୋଶ୍ଚିନ୍ କରିବା, ସେତେବେଳେ କେଉଁଥିରେ ନା ଦର୍ଶନ ଶାସ୍ତ୍ରରେ, ତାକୁ କହିବା ବିଷୟାଧିକରଣ। କେଉଁ ବିଷୟରେ ତାଙ୍କର ଗଭୀର ଜ୍ଞାନ? ଦର୍ଶନ ଶାସ୍ତ୍ର ବିଷୟରେ। କାହାର ଆମର ସାହିତ୍ୟରେ ଗଭୀର ଜ୍ଞାନ ଥିବ, କାହାର ଇଂରାଜୀରେ ଗଭୀର ଜ୍ଞାନ ଥିବ। ଗୋଟେ ବିଷୟରେ ଜଣଙ୍କର ଗଭୀର ଜ୍ଞାନ ଥାଏ ନା, ସେହିପରି ସବୁଥିରେ ଜ୍ଞାନ ଥାଏ, କିନ୍ତୁ ଗଭୀର ମାନେ ଅଧିକ ଜ୍ଞାନ କେଉଁଥିରେ ଡକ୍ଟର ସର୍ବପଲ୍ଲୀଙ୍କର ନା ଦର୍ଶନ ଶାସ୍ତ୍ରରେ। ସେହିପରି ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ବ୍ୟକ୍ତି। ଆମର ଗୌରୀ କୁମାର, ଉତ୍କଳ ବାଚସ୍ପତି ଗୌରୀ କୁମାର କେଉଁଥିରେ ସେ ବିଦ୍ୱାନ ନା ସଂସ୍କୃତ ସାହିତ୍ୟରେ ସେ ବିଦ୍ୱାନ। ତେଣୁକରି ଇଏ ମଧ୍ୟ ସଂସ୍କୃତ ବିଷୟରେ ତାଙ୍କର ଅଧିକ ଜ୍ଞାନ ଅଛି, ତେଣୁକରି ଏହାକୁ କହିବା ବିଷୟାଧିକରଣ। ତ ଥିଓରି କ୍ଲାସ୍ ସରିଗଲା। ତ ଏଇଗୁଡ଼ିକ ଯେତିକି ଅନୁଶୀଳନୀରେ ଦେଇଛି, ଏଗୁଡ଼ିକ ଆପଣମାନେ କରିବା ପାଇଁ ଚେଷ୍ଟା କରିବେ। HW ରହିଲା ଆପଣମାନଙ୍କ ପାଇଁ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ MCQ ଆଲୋଚନା କରିବା। ରହୁଛି, ନମସ୍କାର।